ଆଜି ଅଭିଯୁକ୍ତ ମଦନ ଦଳାଇ କୋର୍ଟରେ ହାଜର ହେବା ପରେ ପୀତବାସ ପଣ୍ଡା ହତ୍ୟା ମାମଲାର କମିଟମେଣ୍ଟ ହୋଇଥିଲା। ମାନ୍ୟବର ଜିଲ୍ଲା ଜଜ୍ ଏହି ମାମଲାଟିକୁ ଏଡିଜେ 3 କୋର୍ଟକୁ ସ୍ଥାନାନ୍ତର କରିଛନ୍ତି। ଆସନ୍ତା 17 ତାରିଖରେ ଏହି ମାମଲାର ଚାର୍ଜ ଫ୍ରେମ୍ ହେବ ବୋଲି ଜଣାପଡ଼ିଛି। ବିକ୍ରମ ପଣ୍ଡା, ମଳୟ ବିଷୋୟୀ ଏବଂ ମଦନ ଦଳାଇଙ୍କ ମେଡିକାଲ ରିପୋର୍ଟ ମାନ୍ୟବର ଜିଲ୍ଲା ଜଜ୍ ମାଗିଥିବା ଯୁବ ଆଇନଜୀବୀ ଚକ୍ରପାଣି ନାହକ ସୂଚନା ଦେଇଛନ୍ତି।
ମୋ ନାମ ଚକ୍ରପାଣି ନାହକ।
ଆଜି କୋର୍ଟରେ କ'ଣ ଥିଲା ପ୍ରୋସେସ?
ଆଜି ମଦନ ଦଳେଇ ହାଜର ହୋଇଥିଲେ। ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଗୁରୁତର ଥିଲା, ଲାଷ୍ଟ ଡେଟ୍ରେ ସେ ଆସିପାରିନଥିଲେ। ତେଣୁ ଆଜି ମଦନ ଦଳେଇକି ଫିଜିକାଲି ଏପିୟର କରାଇଲେ ଆଉ ସମସ୍ତେ ଭିସିରେ ଏପିୟର ହେଲେ। ଆଉ କୋର୍ଟ ସେଇ କେସ୍କୁ, ଯେହେତୁ ଥାର୍ଡ଼ ଏଡିଜେର ସ୍ପେଶାଲ କୋର୍ଟ ଆମର, ସେଇଠି ଅନରେବଲ୍ ଡିଷ୍ଟ୍ରିକ୍ଟ ଜଜ୍ ଟ୍ରାନ୍ସଫର କଲେ କୋର୍ଟ। ଆଉ ଆଗକୁ 17 ତାରିଖ ଡେଟ୍ ରହିଲା। ସେଇଦିନ ବହୁତ ଗୁଡ଼ାଏ ବେଲ୍ ଫାଇଲ୍ ହେଇଛି, ସେଗୁଡ଼ାକ ଶୁଣାଣି ହେବ। ଆଉ ତାଙ୍କର ସବୁ ମେଡ଼ିକାଲ ରିପୋର୍ଟ, ବିକ୍ରମ ପଣ୍ଡା, ମଳୟ ବିଷୋୟୀ ଏବଂ ମଦନ ଦଳେଇର ମେଡ଼ିକାଲ ରିପୋର୍ଟ କୋର୍ଟ ମଗେଇଛନ୍ତି। ତାକୁ ଦେଖିକି ଆଗକୁ କ'ଣ ଷ୍ଟେପ୍ ନେବ, ଫର୍ଦର ଟ୍ରିଟମେଣ୍ଟ ପାଇଁ, କିଛି ଚିକିତ୍ସା ପାଇଁ ସେ ଅର୍ଡ଼ର କରିବେ।
ଆଜି କ'ଣ ହେଲା କୋର୍ଟରେ?
ଆଜି ମଦନ ଦଳେଇ ଆସିଥିଲେ। ତାଙ୍କର ଗୋଡ଼ ହାତ ଦୁଇଟା ଆଗ ଭାଙ୍ଗି ଯାଇଛି। ତାକୁ ପୋଲିସ ନେଇକି ଆସିଥିଲେ, ଏପିୟର କରାଇଲେ। କୋର୍ଟ କହିଲେ ମଦନ ଦଳେଇର ବି କାଗଜପତ୍ର ସବୁ ମଗେଇଛନ୍ତି। ଆଉ ବିକ୍ରମ ପଣ୍ଡା କାଲି ଆପଣମାନେ ଦେଖିଥିବେ, କାଲି ସେ MKCG medical ଯାଇଥିଲେ। ତାର ବି ମେଡ଼ିକାଲ ଡକୁମେଣ୍ଟ ସବୁ ମଗେଇଛନ୍ତି କୋର୍ଟ। ବହୁତ ଜଲ୍ଦି ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ କୋର୍ଟ ଆଦେଶ ଦେଇଛନ୍ତି।
କମିଟମେଣ୍ଟ ହେଲା ନା?
ହଁ, ଆଜି କମିଟମେଣ୍ଟ କେସ୍ ଥାର୍ଡ଼ ଏଡିଜେକୁ ପଳେଇଲା।
17ରେ କ'ଣ ହବ?
17ରେ ଥାର୍ଡ଼ ଏଡିଜେ ତାଙ୍କର କେସ୍ ଚାର୍ଜ ପାଇଁ ଅଛି। ଥାର୍ଡ଼ ଏଡିଜେ ତାଙ୍କର ଆଗକୁ ଯାହା ଷ୍ଟେପ୍ ହେବ, ଅନରେବଲ୍ ଥାର୍ଡ଼ ଏଡିଜେ ଆଗକୁ କାମ କରିବ।
ରଙ୍ଗେଇଲୁଣ୍ଡାରୁ କେନ୍ୟା କଣ୍ଟ୍ରେଡିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।